ନୂଆପଡା ଜିଲ୍ଲା ହାଡିପାଗୁରୁ ମହାସମାଜ ଆନୁକୁଲ୍ୟରେ ସମ୍ବିଧାନ ଦୀବସ ପାଳିତ। ହାଡିପାଗୁରୁ ମହାସମାଜ ଜିଲ୍ଲା ସଭାପତି ବିଜୟ କୁମାର ସହିସ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ସୈନିକ ସୁରେନ୍ଦ୍ର କୁମାର ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବିଧାନ ଦିବସରେ ଦଳିତ ତଥା ଆମ୍ବେଦକରବାଦୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନେତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ନ୍ୟାସନାଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ମେଜର ରାମଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଥିଲେ। ବରିଷ୍ଠ ଆଇନଜୀବୀ ତଥା ଶିକ୍ଷାବିତ୍ ଯୁଧିଷ୍ଠିର ମେହେର ତଥା ଖଡ଼ିଆଳ ଅଟୋନମସ୍ କଲେଜର ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ପଦ୍ମଲୋଚନ ବର୍ମା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ସେହିଭଳି ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ତଥା ଶିକ୍ଷାବିତ୍ ନିଯୋଗ ପାତ୍ର, ହାଡ଼ିପାଗୁରୁ ସମାଜର ବରିଷ୍ଠ ସଂଗଠକ ମହାଦେବ ପାତ୍ର, ଯୁବ ସଂଗଠକ ଧୀରୁ ପାତ୍ର ଓ ଦଳିତ ସମାଜ ଯୁବ ସମାଜସେବୀ ତଥା ରୁଦ୍ରରାଜ ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନେତାମ ସମ୍ବିଧାନ ବିପଦ ହେବାକୁ ଯାଉଛି, ତାକୁ ବଞ୍ଚାଇବା ଆବଶ୍ୟକ ବୋଲି କହିଥିବା ବେଳେ ମୁଖ୍ୟ ବକ୍ତା ମେଜର ରାମଚନ୍ଦ୍ର ମିଶ୍ର ଏବେ ବି ଦଳିତ ସମ୍ପ୍ରଦାୟର ଲୋକମାନଙ୍କୁ ସମ୍ବିଧାନ ଅନୁସାରେ ସମାନତା ମିଳୁନଥିବା କହିଥିଲେ। ସେହିପରି ଆଇନଜୀବୀ ଯୁଧିଷ୍ଠିର ମେହେର ତଥା ରାଜନେତାମାନେ ସମ୍ବିଧାନକୁ ଭାଙ୍ଗିବାକୁ ଯାଉଛନ୍ତି ଓ ନିଜ ସ୍ୱାର୍ଥ ପାଇଁ ସମ୍ବିଧାନକୁ ମନମୁଖୀ ଭାବରେ କାର୍ଯ୍ୟ କରୁଥିବା କହିଥିଲେ। ଅଧ୍ୟାପକ ପଦ୍ମଲୋଚନ ବର୍ମା ସମ୍ବିଧାନ ଦଳିତ ତଥା ନିଷ୍ପେଷିତ ଲୋକଙ୍କୁ ବଞ୍ଚିବାର ରାହା ଦେଖାଇଛି ଓ ଏହାଦ୍ୱାରା ନାଇଟ୍ ସୋଇଲିଂ କାମ ଉଚ୍ଛେଦ ହୋଇଥିବା କହିଥିଲେ। ଏହି ଅବସରରେ ଖଡ଼ିଆଳ କଲେଜ ପିଜି ବିଭାଗର ଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିବା ବେଳେ ଗାନ୍ଧୀନଗର, ବିଜେପୁର ତଥା ଖଡ଼ିଆଳ ସହରରୁ ଅନେକ ସମାଜସେବୀ, ବୁଦ୍ଧିଜୀବୀ ତଥା ଯୁବବର୍ଗ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପରିଶେଷରେ ହାଡ଼ିପାଗୁରୁ ମହାସମାଜର ଯୁବ ସଂଗଠକ ସମାଜସେବୀ ଗୋରେଲାଲ କୁମାର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.